ବେଲ ପଣା ନା ଏଇଟା ମାଜା? ବେଲ ପଣା ଭଳିଆ ଲାଗୁଛି। ମାଉନ, ତୁ ସେଠି ଡେଉଁଛୁ, ପାଗଲା ହେଇଯାଇଛୁ କି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଆଜି ଯେମିତିକି ଶନିବାର, ଆଉ ମୁଁ ସକାଳୁ ଉଠିକିରି, କାଲି ଆପଣମାନେ ଭିଡ଼ିଓ ଦେଖିଥିଲେ, ଆଉ ସକାଳୁ ଉଠିକି ଭୁବନେଶ୍ୱର ପଳେଇ ଆସିଲି। ପୁରା ଭୋରୁ ଆସିଥିଲି, ତ ସେଥିପାଇଁ ଭିଡ଼ିଓ ଆଉ ବନେଇ ନଥିଲି, ମୁଡ଼ଟା ଟିକେ ନଥିଲା। ତ ଏମିତି ତ ଭିଡ଼ିଓ ଟିକେ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ତ ଆଜି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସକାଳୁ ଆଇଲି, ଟିକେ କାମ ଥିଲା, ଏ ଡ୍ରେସ୍ ଫ୍ରେସ୍ରେ ଟିକେ ଆଇରନ୍ ଦେଇକିରି ଟିକେ ଯଦି ଭଗବାନ ଡାକିଲେ ତାଙ୍କ ପାଖକୁ ଟିକେ ନାକୁରୁ ଯାଇ ଦର୍ଶନ କରି ତାପରେ ଆସିବା। ତାପରେ ଏଇଠୁ ପୁଣି ଭୁବନେଶ୍ୱର ଯିବାର, ସରି, ଘରକୁ ଯିବା ପୁଣି। ତ ଦେଖିବା ଆଜି ଦିନଟି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯିବା। ବି କେବେ ଭିଡ଼ିଓ ଦେଖିଥିବେ, ଏଇଠୁ ହିଁ ମୁଁ ଆଇରନ୍ ନିଏ ଆଉ ଆଇରନ୍ ଦେଇଦିଏ। ଦେଇଦେବ ଆଇରନ୍ଟା, ତାପରେ ଯାଇ ଯେଉଁ କଥା। ଏଇଟା ଆମ ଅଫିସ ବ୍ୟାକ୍ ସାଇଡ଼୍ରେ ପଡ଼ିବ। ଘଣ୍ଟା ଛାଡ଼ିକି ଆଉଛି। ଆଉ ଯେମିତିକି ମଉସାଙ୍କୁ ଆଇରନ୍ ପାଇଁ ଦେଇଦେଲି, ଆଉ ଆଣି ସାରିଲା ପରେ ଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ଗୋଟେ ହେଇଗଲାଣି, ଆଉ ମୁଁ ଗାଧୋଇକିରି ପ୍ୟାଣ୍ଟ ସାର୍ଟ ନେଇଯାଇଛି, ଟିକେ ଖରାରେ ଛାତ ଉପରେ ଟିକେ ଶୁଖେଇଦେବି। ଶୁଖିଗଲା ପରେ ତାକୁ ନେଇକିରି ରଖିଦେଇକି ରୁମ୍କୁ ଯିବା। ଆଉ ଏ ଯେଉଁ ଖରା ହେଉଛି, ଏ ଖରାରେ ଆଉ ଟୋଟାଲ୍ ଯାଇ ହେବ ନାହିଁ। ଖାଇବା ନେଇ ଆସିଲି, ଖାଇ ଦେଇକି ରେଷ୍ଟ ଟିକେ ନେଇକି ତାପରେ ଯିବା। ଯେଉଁ ଖରା ହେଉଛି। ଭାତ ଦେଇଥିଲା, ଡାଲମା ଦେଇଥିଲା, ଇଏ ଭଜା, ଇଏ ହେଉଛି ଆମର ଆଳୁ ଚକଟା। ଆଉ ଏଇଟା କ'ଣ ମୁଁ ଜାଣିପାରୁନି। ଆ ଦେହରେ ଆଳୁ ଅଛି, କଖାରୁ ଅଛି, ଆଉ ବିଲାତି ପଡ଼ିଛି, ଖଟା ଖଟା ଏମିତି ଏଇ ଟାଇପ୍ର ଲାଗୁଛି। ତ ଏମିତି ମୁଁ ପଳେଇ ଆସିଲିଣି ଏରଞ୍ଜ ଗାଁ। ଏବେ ଚାଲିଛି ଏରଞ୍ଜ ଗାଁ ଏଇଟା ହେବ। ଆଉ ଯେମିତିକି ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲାଇ ବୋର୍ଡ଼ ତ ଦରକାର ଥିଲା କିଛି, ରଖିଥିଲି ମୁଁ ତାକୁ। ଆଗ ଆକ୍ଚୁଆଲି ମୁଁ ଆକୁ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଯେମିତିକି ହାଟରୁ ଆଣିଥିଲି ପୋଛା। ଚାଲୁଛି, ବର୍ଷା ଜୋରେ ଉଠେଇଛି, ଆଉ ବର୍ତ୍ତମାନ ପାଇଁ ସମୟ ହେଇଗଲାଣି ଆସିକି 5:30। ତ ଯିବା ଆଗକୁ, ଯଦି ଏରଞ୍ଜ ହାଟ ଆଜି ଥିବ ତ ସେ ହାଟ ପନିପରିବା ଆଣିକିରି ଯିବା। ଆଉ ଧର ହାଟ ଯେମିତି ଦେଖିପାରୁଥିବେ। ଘରେ ଆସିକି ପହଞ୍ଚିଗଲି। ହାଟରୁ ଆଣିଥିଲି ସଉଦା। ଏଇଠି ଏଇଗୁଡ଼ା ସବୁ ପ୍ଲେଟ୍ଟା, ଏଇଟା ମେନ୍ଟା। ଯିବା ଗାଧେଇବା ଟିକେ, ମାନେ ଗାଧେଇବା ମାନେ ଟିକେ ଫ୍ରେଶ୍ ହେଇଯିବା, ତାପରେ ଛକକୁ ଯିବା। ଛକକୁ ଯଦି ହେଲା ଯାଇକି ଲିଜୁଙ୍କ ଘରକୁ ଯିବା। ଆଜି ସେଠି ରହିବା, କାଲି ସକାଳେ ତାକୁ ଲିଜୁକୁ ନେଇକି ଆସିବା। ତ ଦେଖିବା କ'ଣ କେମିତି ହେଉଛି। ଆଉ ଏଇ ଦୋକାନରୁ ନେଇଗଲି, ଆଗ ବଜାରଟା ନୂଆ ପୋଲ, ଆଉ ଆଇସ୍କ୍ରିମ୍ ଟିକେ ନେଇ ଆସିଲି, କାହିଁକିନା ମୋତେ ଟିକେ ସେମିତି ଯିବାକୁ ଭଲ ଲାଗେନି, ନେଇଯାଏ। ଆଉ ସେ ଯେତେ ଯିଏ ପାଟି କଲେ ବି ମୁଁ ନେଇଯାଏ। ପାଟି କରନ୍ତି, କ'ଣ ପାଇଁ ଆଣୁଛ, ସବୁବେଳେ ଆସିବ, ସବୁବେଳେ ନେଇଯାଏ। ତ ମୋତେ ଭଲ ଲାଗେନି। ଟିକେ ଫ୍ରେଶ୍ ହେଇଗଲି, ଆପଣମାନେ ଦେଖିପାରୁଥିବେ ଘରୁ ବାହାରି ଗଲେଣି। ଆଉ ସମୟ ବର୍ତ୍ତମାନ ପାଇଁ ଟାଇମ୍ 8ଟା 5-10 ହେଇଗଲାଣି। ତ ଯିବା ଏବେ ଲିଜୁକୁ ନେଇକି ପୁଣି ଯିବାର ଅଛି। ଲିଜୁ କହୁଥିଲା, ଲିଜୁର ମାମା ଯିଏ କହୁଥିଲା କି ନୂଆ ମଲ୍ ଖୋଲିଛି, ସେଠିକି ଯିବା ପାଇଁ, କାହିଁକିନା ତା ଭାଇ ଅଛି ସେଠି ଆଉ ଜବ୍ କରେ, ତ ସେ ସେଠିକି ଯିବ, କ'ଣ ତାର ଆଣିବ ବୋଧେ କ'ଣ। ଆଉ ଲିଜୁ ବି କହୁଥିଲା, ଯିବା ଦେଖିବା। ଆଉ ବେଲ ପଣା ନା ଏଇଟା ମାଜା? ବେଲ ପଣା ଭଳିଆ ଲାଗୁଛି। ମାଉନ, ତୁ ସେଠି ଡେଉଁଛୁ, ପାଗଲା ହେଇଯାଇଛୁ କି? ଆଁ, ତୁ ଏମିତି ଖଟ ତଳକୁ ଡେଉଁଛୁ? ଏ ମାମା ଭ୍ୟାନିଟି କାଇଁ? ମାମା ଭ୍ୟାନିଟି କାଇଁ? ମାଉନ, ମାମା ଭ୍ୟାନିଟି।
ଖେଳ ବାଇଆରେ ଅଛି ପୁରା।
ମାମା, ପର୍ସ କୋଉଠି ଅଛି? ପର୍ସ କାଇଁ? ମାମା, ପର୍ସ କାଇଁ?
ନେ ନେ ନେ, ବଢିଆ ଲାଗେ, ମିଠା। ନେ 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 ନେ। ଓ ଓ, କିଛି ହେଇନି, ଏ କିଛି ହେଇନି, ଏ କିଛି ହେଇନି।
ସେ ବାପା ବାଡେଇଛନ୍ତି, କିଛି ହବନି। ବାବା କଣ ଦଉଛନ୍ତି, ପି।
ଏ ଦେଖ, ଦେଖିଲି, ବଢିଆ।
ନେ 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 ନେ।
ବଢିଆ ଲାଗେ, ମିଠା ମିଠା ମିଠା।
ହେଇ ଦେଖ, ମିନି ପିଇଲାଣି। ଦେଲ ତାକୁ ଟିକେ। ଢାଳିବ, ଢାଳିବ।
ନେ।
ନାଇଁ, ସିଏ ଜାଣି ଦଉଛି।
ନେ, ଭଲ ନୁହଁ? ପିଠା ପିଠା। ନା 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 ନାଇଁ, ନେ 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 ନେ। ମେଟ୍ରୋ ବଜାରକୁ ପଳେଇ ଆସିଲୁ। ଲିଜୁ ବିଲ୍ କରୁଛି ଆଉ ମାମା ଟିକେ କାନ୍ଦିଲା, ମୁଁ ତାକୁ ବାହାରକୁ ନେଇଯାଇଛି। ତାପରେ ଏଇଠୁ ଗଲା ପରେ ଘରକୁ ଯିବା ଭାରି। ଟାଇମ୍ ଏଇନା ହେଇଗଲାଣି 10ଟା। ମାମୁନ କାନ୍ଦୁଛି, କହୁଛି ମାମା ମାମା ମାମା। ଆମ ଗାଡ଼ି କାହିଁକି? ଆମ ଗାଡ଼ି କାହିଁ ଦେଖିଲୁ? କୋଉଠି ଆମ ଗାଡ଼ି?